ଚାଲନ୍ତୁ ଗୋଟେ ଡାଲମା ବନେଇବା। କେତେ ଟେଷ୍ଟ ଲାଗେ ଡାଲମା ଅରୁଆ ଭାତରେ ଖାଇବା ଲାଗି। କଖାରୁ, ଆଳୁ, ଭଣ୍ଡା ମୁଁ କିଛି ନେଇଯାଇଥିଲି। ସେଥିରେ ହରଡ଼ ଡାଲି ପକେଇ ଦେଇଥିଲି। ଆପଣମାନେ ମୁଗ ଡାଲି ବି ପକେଇ ପାରିବେ, ବହୁତ ବଢିଆ ଲାଗେ। ରୁଟି ସାଙ୍ଗରେ ବି ଖାଆନ୍ତୁ, ଭାତରେ ବି ଖାଆନ୍ତୁ। ଦେଖନ୍ତୁ, ମୁଁ କିଛି ଡାଲି ନେଇଯାଇଥିଲି, ପନିପରିବାକୁ କିଛି କାଟିକି ନେଇଯାଇଥିଲି, କିଛି ତେଜପତ୍ର, ଅଦା ବି ମୁଁ ଦେଇ ଦେଇଥିଲି। ସ୍ୱାଦ ଅନୁସାରେ ହଳଦୀ, ଲୁଣକୁ ପକେଇଦବା ଯେତିକି ଦରକାର। ସେଥିରେ କିଛି ମୁଁ ଟମାଟର ବି ଦେଇ ଦେଇଥିଲି, ବାଇଗଣ ଦେଇ ଦେଇଥିଲି ଆଉ ଗୋଟେ ସିଟି ଦେଇ ଦେଇଥିଲି ସେଥିରେ। ଦେଖନ୍ତୁ କେତେ ବଢିଆ ଦିଶୁଛି। ମୁଁ ସବୁ ପକେଇଦେଲା ପରେ ପରିବାକୁ ମୁଁ ଗୋଟେ ସିଟି ଦେଇ ଦେଇଥିଲି। ଦେଖନ୍ତୁ, ଆମର ଡାଲମା ସିଝି ଯାଇଛି। ଆମେ ତାକୁ ବଘାରି ଦବା। କିଛି ଶୁଖିଲା ଲଙ୍କା, କିଛି ତେଜପତ୍ର, ଜିରା ଦେଇକିରି ଆମେ ଫୁଟଣ ଦେଇଦବା। ସେଥିରେ କିଛି ଲଙ୍କା ଆଉ ଜିରା ଭାଜିକିରି ରଖିଥିବା ଗୁଣ୍ଡ କରିକିରି ଆଉ ସେ ଡାଲମାରେ ଦବା। ମୁଁ ବଘାରି ସାରିଲା ପରେ 2 ମିନିଟ୍ ଡାଲମାକୁ ବସେଇ ଦେଇଥିଲି। ଫୁଟିଗଲା ପରେ ସେଥିରେ ମୁଁ ଭାଜି ରଖିଥିବା ଜିରା ଗୁଣ୍ଡକୁ ପକେଇ ଦେଇଥିଲି। ଦେଖନ୍ତୁ କେତେ ବଢିଆ ଦିଶୁଛି ଡାଲମା। ଆପଣମାନେ ଯୋଉଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ।